ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ ଓ ଛାତି ଥରେଇଦେଲା ଭଳି ଭିଡିଓ। ଭାଇରାଲ ହେଉଛି ଜଣେ ବ୍ୟକ୍ତି କରିଥିବା କାରନାମା। ମଣିଷକୁ ଖାଇଦେଉଥିବା ଆନାକୋଣ୍ଡାକୁ ଜଣେ ନିଜର ଦୁଇ ହାତରେ ଧରି ଅସାଧାରଣ ସାହସର ପରିଚୟ ଦେଇଛନ୍ତି। ଆନାକୋଣ୍ଡାକୁ ସେ ଧରିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଅନେକ ପସନ୍ଦ କରୁଥିଲା ବେଳେ ଆଉ କିଛି ଏହାକୁ ମୂର୍ଖାମିର ପରିଚୟ ବୋଲି କହିଛନ୍ତି। ଆମେରିକାର ମିଆର ଚିଡ଼ିଆଖାନାର କପିର ମାଇକ୍ ହଲଷ୍ଟେନ୍ ଉକ୍ତ ଭିଡିଓକୁ ପୋଷ୍ଟ କରିଛନ୍ତି। ସେ ନିଜକୁ ଦି ରିଅଲ ଟାର୍ଜନ ଓ the king of the jungle ମଧ୍ୟ କୁହନ୍ତି। ସେ ପୋଷ୍ଟ କରିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ମାଇକ୍ ବେଧଡ଼କ ଅନ୍ଦାଜରେ ଅଳ୍ପ ପାଣିରେ ଥିବା ଗୋଟିଏ ଆନାକୋଣ୍ଡା ପାଖକୁ ଯାଉଛନ୍ତି। ଚାରିଆଡ଼େ ଛୋଟ ଛୋଟ ଗଛ ଓ ଘାସ ରହିଛି। ଏହାପରେ ସେ ଆନାକୋଣ୍ଡା ପାଖରେ ବସି ତାକୁ ବେଶ୍ ସାହସର ସହ ଧରୁଛନ୍ତି। ସେ ଏମିତି ଢଙ୍ଗରେ ଆନାକୋଣ୍ଡାକୁ ଖାଲି ହାତରେ ଧରିଥିଲେ ଯେ ସାପଟି ଆଉ କିଛି ବି କରିପାରିନଥିଲା। ପାଣିରୁ କାଢ଼ି ତାକୁ ସେ ବେଶ୍ କିଛି ସମୟ ନିଜ ଦୁଇ ହାତରେ ଧରିଥିଲେ। ଏହାର ଭିଡିଓ ମଧ୍ୟ କରିଥିଲେ। ଏହି ନୂଆ ଭାଇରାଲ ଭିଡିଓରେ ହଲଷ୍ଟନ୍ ଭେନେଜୁଏଲାରୁ ସାପଟିକୁ ଧରିବା ସୂଚନା ଦେଇଛନ୍ତି। ସେ ଇନଷ୍ଟାଗ୍ରାମରେ ଏହାକୁ ପୋଷ୍ଟ କରିଥିଲେ। ଇତିମଧ୍ୟରେ ଏହାକୁ 11 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଜଣେ ବ୍ୟକ୍ତି ଲେଖିଛନ୍ତି, ହଲଷ୍ଟନ୍ ହେଉଛନ୍ତି ସମ୍ଭବତଃ ଏହି ପ୍ଲାନେଟ୍ରୁ ସବୁଠୁ ସାହସୀ କୃଷ୍ଣକାୟ ଲୋକ। ଅନେକ ଲୋକ ଏହି ଭିଡିଓକୁ ସେୟାର ମଧ୍ୟ କରୁଛନ୍ତି। Bureau report, news Lopita.